ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମଂ ତପଃ ପିତରି ପ୍ରୀତିମାପରନେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କ ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ର କୁହନ୍ତି, ଧନ୍ୟ ଦ୍ୱିଜମୟୀ ନୌକା ବିପରୀତା ଭବାର୍ଣ୍ଣବେ ତରନ୍ତ୍ୟଧୋଷଣ ସର୍ବେ ହ୍ୟପରିସ୍ଥାପତ୍ୟନ୍ତ୍ୟଧ। ଏ ସମଗ୍ର ସଂସାରରେ ଧନ୍ୟ ଦ୍ୱିଜମୟୀ ନୌକା, ଏ ଭବସାଗରରୁ ତରିବା ପାଇଁ ଶାସ୍ତ୍ର କୁହନ୍ତି ଦ୍ୱିଜ ରୂପୀ ନୌକା ବା ବ୍ରାହ୍ମଣ ରୂପୀ ନୌକାକୁ ଆମେମାନେ ଗ୍ରହଣ କରିବା ଉଚିତ। ଏଠି ପ୍ରଶ୍ନ ଆସେ, କେହି କେହି ମୁନି ଋଷି ଶାସ୍ତ୍ର ସିଦ୍ଧାନ୍ତ ଏବଂ ପୁରାଣ ଯେତେବେଳେ ଆମମାନଙ୍କୁ ନିଦର୍ଶନ ଦେଇଛନ୍ତି, ଆମମାନଙ୍କୁ ଯଦି କିଏ ମୋକ୍ଷ ପ୍ରଦାନ କରେ ସେ ହେଉଛନ୍ତି ଈଶ୍ୱର, ତାହେଲେ ଆମେ ଏ କଥାକୁ କାହିଁକି ଗ୍ରହଣ କରିବା? ସଜ୍ଜନ, ଯେମିତି ଆମକୁ ଶିକ୍ଷା ଦେବା ପାଇଁ, ଆମକୁ ଠିକ୍ ମାର୍ଗରେ ପରିଚାଳିତ କରିବା ପାଇଁ ଯେପରି ଗୁରୁଙ୍କର ଆବଶ୍ୟକତା ରହିଛି, ସେହିପରି ଭାବରେ ସଂସାରର ସାମଗ୍ରିକ ବିକାଶ, ସଂସାରରେ ସଂସ୍କାର ଉତ୍ପନ୍ନ କରାଇବା, ସମସ୍ତଙ୍କୁ ଉଚିତ ମାର୍ଗରେ ପରିଚାଳିତ କରାଇବା ନିମନ୍ତେ ମଧ୍ୟ ବ୍ରାହ୍ମଣକୁ ଗୋଟିଏ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରାଯାଇଛି। ସେଥିପାଇଁ ଶାସ୍ତ୍ର କୁହନ୍ତି, ଭୂତାନାଂ ପ୍ରାଣିନଃ ଶ୍ରେଷ୍ଠ ପ୍ରାଣିନାଂ ବୁଦ୍ଧିଜୀବିନଃ ବୁଦ୍ଧିମତ୍ସୁ ନରାଃ ଶ୍ରେଷ୍ଠ ନରେଷୁ ବ୍ରାହ୍ମଣಂ ସ୍ମୃତଃ। ସମଗ୍ର ବିଶ୍ୱରେ, ଚରାଚର ବିଶ୍ୱରେ ବା ଏ ଭୂତ ଜଗତରେ ପ୍ରାଣୀମାନେ ବା ମନୁଷ୍ୟମାନେ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, କିନ୍ତୁ ମନୁଷ୍ୟମାନଙ୍କ ମଧ୍ୟରେ ମଧ୍ୟ ସବୁଠାରୁ ଶ୍ରେଷ୍ଠ ହେଉଛି ବ୍ରାହ୍ମଣ। ଏଇଥିପାଇଁ ଭଗବତ ଗୀତାରେ କହିଲେ, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ ଦ୍ୱିଜ ଉଚ୍ୟତେ, ଯାହା ଆପଣଙ୍କୁ ଉକ୍ତ ଶ୍ଲୋକରେ କୁହାଗଲା, ଧନ୍ୟ ଦ୍ୱିଜମୟୀ ନୌକା। ଦ୍ୱିଜ ଏଇଥିପାଇଁ କୁହାଯାଇଛି ଯେ ଏହାଙ୍କର ଦୁଇଥର ଜନ୍ମ ହେଇଥାଏ, ଥରିଏ ମାତୃଗର୍ଭରୁ ଏବଂ ଦ୍ୱିତୀୟରେ ଯେତେବେଳେ ସଂସ୍କାର ପୂର୍ବକ ଉପନୟନ କର୍ମ ପରେ ଯେତେବେଳେ ସଂସ୍କାରିତ ଚିନ୍ତା ଏବଂ ଚେତନା ନେଇ ଜଣେ ଆଗକୁ ଆସିଥାଏ, ସେତେବେଳେ ତାକୁ ଦ୍ୱିଜ କୁହାଯାଏ। ଅର୍ଥାତ୍ ସେ ବାଲ୍ୟକାଳରେ ଶୈଶବତାକୁ ଛାଡ଼ି ସଂସ୍କାର ହୋଇସାରିବା ପରେ ନିଜର କର୍ମମୟ ଜୀବନରେ ଅଗ୍ରଗତି ଲାଭ କରିଥାଏ, ଯାହା ପାଇଁ କିଛି ନୀତି ଏବଂ ନିୟମ ଅଛି। ଉପନୟନ ସଂସ୍କାର ହୋଇସାରିବା ପରେ ଜଣେ ବ୍ରାହ୍ମଣ ଯେଉଁ ନୀତି ନିୟମ ଏବଂ ଆଦର୍ଶକୁ ମାନି ଚଳିବା ପାଇଁ ବାଧ୍ୟ ହେଇଥାଏ ବା ତା ପାଇଁ କିଛି ନିୟମ ଥାଏ, ସେ ନିୟମକୁ ମାନି ଚଳିବା ଦ୍ୱାରା ଜଣେ ବ୍ରାହ୍ମଣ ଶ୍ରେଷ୍ଠତ୍ୱ ସ୍ଥାନରେ ପ୍ରତିପାଦିତ ହେଇଥାଏ। ହୁଏତ ଆଜିକା ତାରିଖରେ ଏସବୁ ଦେଖିବା ପାଇଁ ବିରଳ ହେଇଥିଲେ ମଧ୍ୟ ଅସମ୍ଭବ ନୁହେଁ। ଏ ମନୁଷ୍ୟ ଦ୍ୱାରା ସବୁକିଛି ସମ୍ଭବ, ଯଦି ଶାସ୍ତ୍ର ଅଧ୍ୟୟନ କରିବା ସମ୍ଭବ, ଆଚାର ବିଚାର ଗୁଣଶୀଳତାକୁ ଯଦି ଅନୁଶୀଳନ କରିବା ବିଧେୟ ବା ସମ୍ଭବ, ତାହେଲେ ଏସବୁ ଆହରଣ କରିବାରେ କିଛି ଅସମ୍ଭବତା ନାହିଁ।
ସବୁକିଛି ସମ୍ଭବ। ବିରଳ ହେଇଥାଇପାରେ, କିନ୍ତୁ ସମ୍ଭବ। କାହିଁକି ନା ବ୍ରାହ୍ମଣମାନେ ହେଉଛନ୍ତି, ସେ ଅଧ୍ୟୟନ କରି ଅଧ୍ୟାପନ କରିପାରିବେ। ଅଧ୍ୟୟନମ ଅଧ୍ୟାପନମ ଯଜନମ ଯାଜନମ ତଥା ଦାନଂ ପ୍ରତିଗ୍ରହଂ ଚୈବ ବ୍ରାହ୍ମଣାନାମ କଳ୍ପୟେତ୍। ସେ ପାଠ ପଢ଼ିବେ ଏବଂ ପାଠ ପଢ଼େଇ ପାରିବେ, ଯଜ୍ଞ କରିବେ ଏବଂ ଯଜ୍ଞ କରାଇ ପାରିବେ, ଦାନ ଦେଇପାରିବେ ଏବଂ ଦାନ ନେଇପାରିବେ। କିନ୍ତୁ ଏ ସବୁଠାରୁ ମୁଖ୍ୟ ଭୂମିକା ହେଉଛି, ସେହି ବ୍ରାହ୍ମଣ ଶ୍ରେଷ୍ଠତ୍ୱ ସ୍ଥାନରେ ବସିବ ବା ବସିବାର ଯୋଗ୍ୟ, ଯିଏ ସଂସାରରେ ସଂସାରର ପ୍ରାଣୀମାନଙ୍କୁ ସଂସାରରେ ପ୍ରତିଫଳିତ ହେବା ଭଳି କିଛି ଜ୍ଞାନ, କିଛି ସଂସ୍କାର ଏବଂ କିଛି ନୈତିକ ଶିକ୍ଷା ଯଦି ସମାଜ ଉଦ୍ଦେଶ୍ୟରେ, ସାମାଜିକ ମଙ୍ଗଳ କରିବା ନିମିତ୍ତ, ମଙ୍ଗଳ କାମନା କରିବା ନିମିତ୍ତ ପ୍ରତ୍ୟାଶୀ ହେଇପାରେ, ତାହେଲେ ତାଙ୍କୁ କୁହାଯିବ ଧନ୍ୟ ଦ୍ୱିଜମୟୀ ନୌକା। ଯେଉଁପରି ଭାବରେ ଆମେ ନଦୀ ପାର ହେବା ପାଇଁ ନୌକାର ଆବଶ୍ୟକତା ରହିଛି, ସଂସାରର ସମସ୍ତ କ୍ଲେଶ କଷ୍ଟ ଆଦିକୁ ଦୂରେଇବା ନିମିତ୍ତ ଏହି ନୌକାର ଆବଶ୍ୟକତା ଅଛି ବୋଲି ଶାସ୍ତ୍ର କୁହନ୍ତି। ତେଣୁ ଆମମାନଙ୍କୁ ଏହି ନୌକା ଦ୍ୱାରା ପାରି ହେବା ଉଚିତ। କିନ୍ତୁ ଏହି ନୌକା ଦ୍ୱାରା ଯିଏ ଆମକୁ ପାରି କରେଇବେ, ସେ ମଧ୍ୟ ଶାସ୍ତ୍ରୋକ୍ତ ବିଧି ଏବଂ ବିଧାନ ନିୟମ ଅନୁସାରେ ଆମକୁ ଉପଯୁକ୍ତ ସଂସ୍କାର, ଉପଯୁକ୍ତ ଅନୁଶାସନ, ଉପଯୁକ୍ତ ଶିକ୍ଷା ଦେବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ मूकं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ, ପରମାନନ୍ଦମାଧବମ୍। ଅନନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଏହି ଅମୃତ ବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଭଗବତ ଗୀତାର ସେଇ ସ୍ଥିର ବୁଦ୍ଧି ସମ୍ପନ୍ନ ଏହି ସନ୍ଦର୍ଭରେ, ଏହି ପ୍ରସଙ୍ଗରେ ଆମେ ଅଛେ। ସ୍ଥିର ବୁଦ୍ଧିର ଲକ୍ଷଣ କ'ଣ, ଏ ବିଷୟରେ ଭଗବାନ ଗତ ପର୍ଯ୍ୟାୟରେ ଆମକୁ ସୂଚେଇ ସାରିଛନ୍ତି। ଏବେ ଅର୍ଜୁନଙ୍କର ଯାହା ପ୍ରଶ୍ନ ଥିଲା, କିମାସୀତ ବ୍ରଜେତ କିମ୍, ସ୍ଥିତଧୀଃ କିମ୍ ପ୍ରଭାସେତ, କିମ୍ ଆସୀତ ବ୍ରଜେତ କିମ୍। ସ୍ଥିର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି କିଭଳି ନିଜର ଚାଲି ଆଉ ଚଳନ ସଂଗଠନ କରିଥାଏ, କିଭଳି ରହେ, କିମାସୀତ। ତେଣୁ ଏଇ କିମାସୀତ ପ୍ରଶ୍ନର ଉତ୍ତର ଉକ୍ତ ଶ୍ଲୋକରେ ଭଗବାନ ଦେଉଛନ୍ତି। ଯଦା ସଂହରତେ ଚାୟଂ କୂର୍ମୋଙ୍ଗାନୀବ ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟଃ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। କହିଲେ କ'ଣ? ଏବେ ଆମେ ଗତ ଶ୍ଲୋକରେ ମଧ୍ୟ ଦେଖିଥିଲେ, ଗତ ଅଧ୍ୟାୟରେ ମଧ୍ୟ ଆମେ ଦେଖିଥିଲେ, ଯିଏ ସର୍ବତ୍ର ଅନଭିସ୍ନେହ, ସମସ୍ତ କାର୍ଯ୍ୟରେ ଅନାସକ୍ତ ରହି ଶୁଭ ଆଉ ଅଶୁଭ ଫଳକୁ ଏକ ବୋଲି ଭାବିଥାଏ, ତାର ବୁଦ୍ଧି ସ୍ଥିର ରହେ। ଏବେ ମଧ୍ୟ ସେଇ କଥାକୁ ଆଉ ପାଦେ କହୁଛନ୍ତି। ଯଦା ସଂହରତେ ଚାୟಂ କୂର୍ମଃ କହିଲେ କଇଁଚ। ଆପଣମାନେ ଜାଣନ୍ତି, କଚ୍ଛପ ଅବତାର ଭଗବାନ ଗ୍ରହଣ କରିଥିଲେ। ମତ୍ସ୍ୟ, କୂର୍ମ, ବରାହ, ଦ୍ୱିତୀୟ ଅବତାର ଭଗବାନଙ୍କର କଚ୍ଛପ ଅବତାର। ଯେତେବେଳେ କଇଁଚ ଅଙ୍ଗାନି ସର୍ବଶଃ ସଂହରତେ, ଯେଭଳି ସମସ୍ତ ଅଙ୍ଗକୁ ସେ ବାହାର କରିଥାଏ ଆଉ କ୍ଷଣିକ ମଧ୍ୟରେ ମଧ୍ୟ ସେ ନିଜ ଅଙ୍ଗଗୁଡ଼ିକୁ ସଂକୁଚିତ କରିଦେଇଥାଏ କ୍ଷଣିକ ମଧ୍ୟରେ। ଯେଭଳି କଇଁଚ ଅଙ୍ଗଗୁଡ଼ିକୁ ସବୁଆଡ଼ୁ ସଂକୁଚିତ କରିଦିଏ ନା, ଠିକ୍ ସେହିଭଳି ଭାବରେ ତଦା ଅୟମ କର୍ମଯୋଗୀ, ସେହି ସମୟରେ ଏହି କର୍ମଯୋଗୀମାନେ ମଧ୍ୟ ଇନ୍ଦ୍ରିୟାର୍ଥେଭ୍ୟ ଇନ୍ଦ୍ରିୟାଣୀ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯେଭଳି କଇଁଚ କୂର୍ମ କରିଥାଏ କାର୍ଯ୍ୟଟି, ଠିକ୍ ସେହିଭଳି ଭାବରେ ଇନ୍ଦ୍ରିୟ ସମୂହର ବିଷୟରୁ ଇନ୍ଦ୍ରିୟମାନଙ୍କୁ ସର୍ବଥା ସଂକୁଚିତ ବା ନିବୃତ୍ତ କରିଥାଏ ଯେତେବେଳେ ସାଧକ, ସେତେବେଳେ ତାର ବୁଦ୍ଧି ସ୍ଥିର ହେଇଥାଏ। ଅର୍ଥାତ୍ ଇଏ ହେଲା ଶାବ୍ଦିକ ଅର୍ଥ। ଅର୍ଥାତ୍ ଯେତେବେଳେ ଆମେ ଇନ୍ଦ୍ରିୟମାନଙ୍କ ଦ୍ୱାରା ନିର୍ଦ୍ଦେଶିତ କର୍ମକୁ କରି ତାର ପ୍ରଭାବରେ ଆମେ ନ ପଡ଼ିବା, ଇନ୍ଦ୍ରିୟାର୍ଥେଭ୍ୟ ଇନ୍ଦ୍ରିୟାନି ସଂଯମ୍ୟ, ଇନ୍ଦ୍ରିୟ ସମୂହ ଆମକୁ ବିଷୟ ବାସନାକୁ ନେଇଥାନ୍ତି। ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଆପଣମାନେ ଜାଣନ୍ତି। ଆମେ ଆମର ପାଞ୍ଚ କର୍ମେନ୍ଦ୍ରିୟ ରହିଲେ, ପାଞ୍ଚ ଜ୍ଞାନେନ୍ଦ୍ରିୟ ରହିଲେ। ତେଣୁ ଇଏ ପାଞ୍ଚ କର୍ମ ଇନ୍ଦ୍ରିୟ ଆଉ ଜ୍ଞାନେନ୍ଦ୍ରିୟ ଦ୍ୱାରା ଆମେ ସବୁକିଛି କାର୍ଯ୍ୟ କରୁଥାଏ। ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଶ୍ରୋତ୍ର, ତ୍ୱକ୍, ଚକ୍ଷୁ, ଜିହ୍ୱା, ଘ୍ରାଣ, ଇଏ ହେଉଛି 10 ଇନ୍ଦ୍ରିୟ। ଆଉ ମନ ହେଉଛି ଏକାଦଶ ଇନ୍ଦ୍ରିୟ। ଏଇ ଯେଉଁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେମାନେ ସମସ୍ତ କାର୍ଯ୍ୟ ସଂଗଠନ କରିଥାନ୍ତି। କିନ୍ତୁ ଇନ୍ଦ୍ରିୟମାନଙ୍କର ଲକ୍ଷଣ ହେଉଛି କ'ଣ? ଆମକୁ ବିଷୟ ଆଡ଼ିକି ସେମାନେ ନେବେ, ବିଷୟ ବାସନାକୁ ସେମାନେ ଆମକୁ ଟାଣିକିରି ନେବେ, ଆସକ୍ତ କରେଇବେ। ତନ୍ମଧ୍ୟରେ ଆମର କର୍ମ ହେଉଛି, ଆମର ବୁଦ୍ଧି ହେଉଛି, ଆମେ ତନ୍ମଧ୍ୟରେ ସେଇ ଇନ୍ଦ୍ରିୟମାନଙ୍କର କଥାରେ ପ୍ରଚୋଦିତ ନ ହେଇ ମନକୁ ଭଗବତ ମନୋନିବେଶ କରିବା। ଯେକୌଣସି କର୍ମରେ ଆମେ ଥାଉନା କାହିଁକି, ଯେକୌଣସି କ୍ରିୟାରେ ଆମେ ବ୍ରତୀ ହେଉନା କାହିଁକି, ଆମେ ଇନ୍ଦ୍ରିୟ ଜିତେନ୍ଦ୍ରିୟ, ଆମେ ଜିତେନ୍ଦ୍ରିୟ ହେବା। ଭଗବାନ ହେଉଛନ୍ତି କିଭଳି? ସର୍ବେନ୍ଦ୍ରିୟ ଗୁଣାଭାସ, ସର୍ବେନ୍ଦ୍ରିୟ ବିବର୍ଜିତ। ସିଏ ତାଙ୍କର ଆଭାସ ସମସ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା ବୋଲି ଜଣାପଡ଼େ, କିନ୍ତୁ ସେ ସମସ୍ତ ଇନ୍ଦ୍ରିୟଙ୍କ ଠାରୁ ଦୂରରେ। ତେଣୁ ଆମମାନଙ୍କ ମଧ୍ୟରେ ଯେଉଁ ସାଧୁ ସନ୍ନ୍ୟାସୀମାନେ ମଧ୍ୟ ଅଛନ୍ତି, ଏବେ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ଜିତେନ୍ଦ୍ରିୟ। ଇନ୍ଦ୍ରିୟଙ୍କୁ ଜୟ କରିବା ହେଉଛି ଆମ ଜୀବନର ପରମ ଆଉ ଚରମ ଲକ୍ଷ୍ୟ। ଯଦି ଇନ୍ଦ୍ରିୟମାନଙ୍କର ଆସକ୍ତିରେ ଆମେ ଜୟ କଲେ, ଇନ୍ଦ୍ରିୟମାନଙ୍କୁ ଆମେ ପରାଜୟ କରିଦେଲେ, ତେବେ ଆମେ ହେଇଯିବା ସେଇ ସାଧୁ, ସେଇ ପୁଷ୍ପିତ ପଲ୍ଲବିତ ମଧୁମୟ ଜୀବନର ଅଧିକାରୀ। ତେବେ କିଭଳି ଆମେ ଇନ୍ଦ୍ରିୟମାନଙ୍କୁ ଦମନ କରିବା, ସେଇ କଥାକୁ ଏଠି କହୁଛନ୍ତି। କହିଲେ ତାଙ୍କୁ ଦମନ କରିବା ପାଇଁ ହେଲେ ଆମର ମନକୁ ଆମକୁ ଅନ୍ତର୍ବୃତ୍ତି କରିବା ପାଇଁ ପଡ଼ିବ, ସଦାସର୍ବଦା ଭଗବତ କୈନ୍ଦ୍ରିକ କରିବା ପାଇଁ ପଡ଼ିବ। ଅନ୍ତର୍ବୃତ୍ତି ମାନେ ହୃଦୟ ଆଡ଼କୁ ହିଁ ମନକୁ ନେବା ପାଇଁ ପଡ଼ିବ। ଯଦି ମନଟି ବହିର୍ବୃତ୍ତି ହେଇଯାଏ, ବାହାରକୁ ଗମନ କରେ, ବିଷୟ ବାସନାରେ ସେ ମଜ୍ଜି ରହେ, ବାହାରେ ବିଚରଣ କରେ, ତେବେ ସେ ତତ୍ତ୍ୱଜ୍ଞାନ ପାଇପାରିବ ନାହିଁ। ଆଉ ତତ୍ତ୍ୱଜ୍ଞାନର ଅଭାବରେ ମନ ଲଗାମ ଛଡ଼ା ହେଇଯାଇଥାଏ। ତେଣୁ ମନ ହେଉଛି ମୁଖ୍ୟ। ମନସୀଚ ପରିପୃଷ୍ଟେ, ଯଦି ମନ ପରିପୃଷ୍ଟ ହେଇଗଲା ଭଗବତ ଆରାଧନା ଜନିତ ସାତ୍ୱିକ ଗୁଣରେ ଯଦି ମନ ପଲ୍ଲବିତ ହୋଇଗଲା ନା, କୋ ଧନବାନ କୋ ଦରିଦ୍ର, ସବୁକିଛି ମନରେ ହିଁ ହେଇଥାଏ। ଧନ ପ୍ରାଚୁର୍ଯ୍ୟ ଯେଉଁ ମଦମତ୍ତତା ଆଉ ଦରିଦ୍ରର ଦୁଃଖ କୋହ ଇତ୍ୟାଦି ସବୁକିଛି ଅନୁଭବ ହେଇଥାଏ ମନରେ। କାରଣ ଯିଏ ନଭ ମାନେ ସୁଉଚ୍ଚ ଅଟ୍ଟାଳିକାରେ ଶୟନ କରେ ଆଉ ଯିଏ ଭୂମିରେ ଶୟନ କରେ, କାର୍ଯ୍ୟ ହେଉଛି ଏକ ଶୟନ କରିବାର, ନିଦ୍ରା ହେଉଛି ଏକ, ପାର୍ଥକ୍ୟ ଏତିକି, ସେ ଅଟ୍ଟାଳିକା ସୁଖ ସ୍ୱାଚ୍ଛନ୍ଦ୍ୟ, ଇଏ ହେଉଛି ଭୂମି, ଅର୍ଥାତ୍ ଶୟନ ହେଉଛି ଏକ। ଇଏ ଯୋଡ଼ିଏ ଯେଉଁ ଭେଦ ଅନୁଭବ କରେ ମନ। ତେଣୁ ମନକୁ ଯଦି ଆମେ ନିଜର ଅକ୍ତିଆର କରିବା, ମନକୁ ଯଦି ନିଜର ବଶୀଭୂତ କରିବା, ତେବେ ସମସ୍ତ ଇନ୍ଦ୍ରିୟମାନେ ମଧ୍ୟ ବଶୀଭୂତ ହୋଇ ଉଠିବେ। ତେଣୁ କାରଣ କିଭଳି ନା ମନକୁ ଆମେ ଅନ୍ତର୍ବୃତ୍ତି କରିବା, ବହିର୍ବୃତ୍ତି କରିବା ନାହିଁ। ଅନ୍ତର୍ବୃତ୍ତି ଅର୍ଥାତ୍ ହୃଦୟ କୈନ୍ଦ୍ରିକ କରିବା, ଭଗବାନଙ୍କର ଯେଉଁ ସତ୍ତା ରହିଛି ସେଇ ସତ୍ତାରେ ହିଁ ମନକୁ ଲଗେଇବା। ଯଦି ଆମେ ବହିର୍ମୁଖକୁ ଛାଡ଼ିବା, ବହିର୍ବୃତ୍ତକୁ ଛାଡ଼ିବା, ତେବେ ବହିର୍ବୃତ୍ତି ମନରେ ବିଷୟ ବାସନା ଭରି ଉଠେ, ତା ଭିତରେ ଜ୍ଞାନ ଆସିବ କେଉଁଠୁ? ଜ୍ଞାନର ଆସିବାର ସ୍ଥାନ ରହିବ ନାହିଁ। ତେଣୁ ଅନ୍ତର୍ବୃତ୍ତି କଲେ ସେ ଜାଣିବ କୋହମ କୁତୋ, ମୁଁ ଆସିଛି କେଉଁଠୁ, କ'ଣ କରିଛି, ମୋର କର୍ତ୍ତବ୍ୟ କର୍ମ କ'ଣ, ମୋତେ କିଏ ଛାଡ଼ିଛି ଏ ସଂସାରକୁ, ଏ ସବୁଗୁଡ଼ିକ ଯେତେବେଳେ ହେବ ଅନ୍ତର୍ବୃତ୍ତି ହେଲେ। ତେଣୁ ମନକୁ ଆମେ ଅନ୍ତର୍ବୃତ୍ତି କରିବା, ସେଇ କଥାକୁ ଏଠି କହୁଛନ୍ତି। ଯେଭଳି ଗୋଟିଏ କଇଁଚ ଯେତେବେଳେ ଚାହେଁ ବାହାରକୁ ବାହାର କରିବ ନିଜର ଅଙ୍ଗ ଉପାଙ୍ଗ ଗୁଡ଼ିକୁ, ପୁଣି ସଂକୁଚିତ କରେଇଦେବ। ଠିକ୍ ସେହିଭଳି ଭାବରେ ଯେଉଁ ବ୍ୟକ୍ତି ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହେଇ ମଧ୍ୟ ଇନ୍ଦ୍ରିୟ ଜନିତ ବିଷୟ ବାସନାରେ ନ ପଡ଼େ, ସିଏ ହେଇଯିବ ସ୍ଥିତ ପ୍ରଜ୍ଞ। ଆପଣମାନେ ମଧ୍ୟ ଜାଣନ୍ତି ଏ କଥା, ଆମେ ସମସ୍ତେ ଏ କଥା ଜାଣିଥାଏ, କିନ୍ତୁ ସେଇ ମାୟାରେ ପଡ଼ୁଥାଏ। ମୋର ପୁତ୍ର, ମୋର ଘର, ମୋର ଗାଡ଼ି, ମୋର ଧନ ସମ୍ପତ୍ତି, ଆମେ ୟାକୁ ଛାଡ଼ିପାରେ ନା। ୟାକୁ ଛାଡ଼ିବାର ସହଜ ଉପାୟ ମଧ୍ୟ ଆମେ ଜାଣିକରି ମଧ୍ୟ ଆମେ ତାକୁ ଛାଡ଼ୁନା, ବରଂ ଦିନକୁ ଦିନ ଆମର ଆସକ୍ତି ବଢ଼ି ଉଠେ। ଆପଣମାନେ ଜାଣନ୍ତି, ଏ ସମସ୍ତ ମୂଳରେ ରହିଛି ଆସକ୍ତି। ଯଦି ଭଗବତ ଆସକ୍ତି କରିବେ, ଆପଣଙ୍କର ଜୀବନଟି ପୁଷ୍ପିତ ହୋଇ ଉଠିବ। ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଆପଣ ଭଗବତ ଆସକ୍ତିରେ ମଧ୍ୟ ପାଇପାରିବେ। ସେଭଳି କଥା ନୁହେଁ ଯେ ମୁଁ ଯଦି ଭଗବତ ଆରାଧନା କରିବି ମୁଁ ସଂସାରୀ ତ୍ୟାଗିକ ହେଇଯିବି ବା ତା ସେଭଳି କଥା ଏଠି କିଛି କୁହାଯାଉନି। ଭଗବତ ଆସକ୍ତ ହୋଇ ମଧ୍ୟ ଆପଣ ସେ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇପାରିବେ, ଯାହା ଆପଣଙ୍କର ଅପେକ୍ଷା। ଆଉ ଭଗବତ ଆରାଧନା ନ କରି ଯଦି ଆମେ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଲେ, ତାହା ହୋଇଯିବ କ'ଣ ନା ତାମସିକ ସୁଖ ସ୍ୱାଚ୍ଛନ୍ଦ୍ୟ, ତାହା ସାତ୍ୱିକ ଗୁଣ ସମ୍ପନ୍ନ ହେବ ନାହିଁ। ତେଣୁ ସେଇ କଥା କହିଛନ୍ତି, ଆମେ ଇନ୍ଦ୍ରିୟମାନଙ୍କ ଦ୍ୱାରା ତାଙ୍କ ନିର୍ଦ୍ଦେଶକୁ ନ ମାନି ଯଦି ଆମେ ଆମ ନିର୍ଦ୍ଦେଶ ଦ୍ୱାରା ଇନ୍ଦ୍ରିୟଙ୍କୁ ନଚେଇବା, ଇନ୍ଦ୍ରିୟମାନଙ୍କୁ କାର୍ଯ୍ୟକ୍ଷମ କରେଇବା, ତେବେ ଆମେ ହେଇଯିବା ଧୀ ସମ୍ପନ୍ନ, ସ୍ଥିର ବୁଦ୍ଧି ସମ୍ପନ୍ନ। ଭଗବାନ ଏଇ ନିର୍ଦ୍ଦେଶ ଉକ୍ତ ଶ୍ଲୋକରେ ଦେଉଛନ୍ତି। ଆମେ ଏଇ କଥାକୁ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦୋ ଶରଣಂ ମମ, ଓଁ ଶ୍ରୀ ମାତାଶ୍ଚ ଶ୍ରୀ ଅରବିନ୍ଦୋଶ୍ଚ ଶରଣಂ ମମ। Supreme Lord, eternal truth, let us obey thee alone and live according to truth. ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲಂ ଅନୁବର୍ତ୍ତାମହେ ସତ୍ୟಂ ଅନୁଜୀବಂ କେବଲಂ। ଓଁ ଶାନ୍ତି ଶାନ୍ତି ଶାନ୍ତି। ସୁନ୍ଦର ସୌମ୍ୟ ସକାଳକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ମୋର ପ୍ରଣାମ। ଆଜିର ଏହି ସୁନ୍ଦର ସକାଳ ଆସନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ପରମ ପ୍ରଭୁ ପରମ ଦିବ୍ୟ ଜନନୀଙ୍କର ସାମାନ୍ୟ ଯେଉଁ ଅଗାଧ ସମୁଦ୍ର ପରି ଲେଖାରୁ କିୟତ୍ ମାତ୍ର ସାମାନ୍ୟ କେଇ ଧାଡ଼ିର ମାତ୍ର ଆମେ କ'ଣ କରିବା ନା ତାକୁ ଅବଲୋକନ କରିବା ଏବଂ ପ୍ରୟାସ କରିବା, ସେଥିରୁ ଟିକେ ପଢ଼ି ସାମାନ୍ୟ ସେଥିରେ ମାଦକ ହେବା ପାଇଁ, ସେଥିରେ ଟିକେ ଅବଲୀନ ଲୀନ ହେବା ପାଇଁ, ତାହା ଭିତରେ ରହିକରି ଆମେ ନିଜକୁ ହଜେଇ ଦେଇ ସେଇ ପରମଙ୍କର କୃପାବାରି କେମିତି ଟିକେ ପ୍ରାପ୍ତ ହେବା। ଆଜି ଆମେ ଯାହା ଆଲୋଚନା କରିବୁ ତାହା ହେଉଛି ମାୟା। ଏ ଶବ୍ଦ ଶୁଣି ସାରିଲା ପରେ ପୃଥିବୀ ହସି ଉଠିବାର ପରିବର୍ତ୍ତେ କାନ୍ଦିବା ଆରମ୍ଭ କରିବ, କାରଣ ଦୁନିଆରେ ଆମେ ଯାହା ଦେଖୁଛୁ ସବୁଯାକ ମାୟାରେ ପରିବର୍ତ୍ତନ, ସବୁ ମାୟାରେ ବାୟା। ଅନେକ ଜିନିଷ ଯେ ମାୟାର ଶବ୍ଦ ଶୁଣି ସାରିଲା ପରେ ଆମ ଭିତରେ ଗୋଟେ କମ୍ପନ ସୃଷ୍ଟି ହେବା ଆରମ୍ଭ କରେ। ତେଣୁ ପ୍ରଥମେ ପ୍ରଶ୍ନ ପଚାରୁଛନ୍ତି ଶ୍ରୀ ଅରବିନ୍ଦ, କହୁଛନ୍ତି ଏ ଯେଉଁ ମାୟା ବୋଲିକିରି ଆମେ ଯାହାକୁ କହୁଛନ୍ତି କ'ଣ କରିବାକୁ ଏଇ ଯେଉଁ ଜିନିଷ ଆସିକରି ପହଞ୍ଚିବ। କିଛି ଲୋକ କହିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। କିଛି ଥିଓରି କହିଲା ଜଗତ ସତ୍ୟ, ବ୍ରହ୍ମ ମିଥ୍ୟା। ତାକୁ ବୁଝେଇବାକୁ ଯାଇକରି ପ୍ରଭୁ କହୁଛନ୍ତି ଦୁଇଟା ଯାକ ସତ୍ୟ, କାରଣ ଯେଉଁ ପୃଥିବୀକୁ ଭଗବାନ ତିଆରି କରିଛନ୍ତି ତାହା ମିଛ ହେବ କେମିତି? ଯେଉଁ ସୃଷ୍ଟ ହେଇଥିବା ପୃଥିବୀ ଭିତରେ ଭଗବାନ ନିଜେ ରହୁଛନ୍ତି ସିଏ କେମିତି ମିଛ ହେବ? ଅତଏବ ଦୁଇଟା ଯାକ ବ୍ରହ୍ମ ବି ସତ୍ୟ, ଜଗତ ବି ସତ୍ୟ, କାରଣ ଜଗତ ଭଗବାନ ସୃଷ୍ଟି କରିଛନ୍ତି ନିଜର ଲୀଳା କରିବା ପାଇଁ। ଲୀଳା ଏବେ ଆସିକରି ପଚାରୁଛନ୍ତି, ତାହେଲେ ଏ ଯେଉଁ ଲୀଳାର ସଂଜ୍ଞା, ଏଇ ଯେଉଁ ମାୟାର ସଂଜ୍ଞା ହେଉଛି କ'ଣ? The skilled power finitizing the infinite ହେଉଛି ମାୟାର ସୁନ୍ଦର ସଂଜ୍ଞା। କେତେ ସୁନ୍ଦର ସାବଲୀଳ ସଂଜ୍ଞା ହେଉଛି କ'ଣ? Skilled power finitizing the infinite. ଅସୀମକୁ ସସୀମ କରିବାର ପ୍ରୟାସ କରିଛି ଯେ ସେଇ ହେଉଛି ମାୟା। ତେଣୁ ତାକୁ ବୁଝେଇବାକୁ ଯାଇକରି କହୁଛନ୍ତି କ'ଣ, ଭାରି ସୁନ୍ଦର ଭାବରେ ଗୋଟିଏ ଶକ୍ତିଙ୍କର ଶକ୍ତି ଆସେ କ'ଣ? I am Durga, goddess of the proud and strong. ଯେଉଁମାନେ ରୂପ ପ୍ରାଉଡ ଆଣ୍ଡ ଷ୍ଟ୍ରଙ୍ଗ, ଯେଉଁମାନେ ଗର୍ବିତ ଆଉ ଯେଉଁମାନେ ସବଳ, ମୁଁ ସେମାନଙ୍କ ପାଇଁ ହେଉଛନ୍ତି ଦୁର୍ଗା, ଦୁର୍ଗାର ପ୍ରତୀକ। And Lakshmi, queen of the fair and fortunate. ମୁଁ ହେଉଛି ସୌନ୍ଦର୍ଯ୍ୟର ପୂଜାରିଣୀ, ମୁଁ ହେଉଛି ସୌନ୍ଦର୍ଯ୍ୟର ଦେବୀ, ଆଉ କ'ଣ ହେଉଛନ୍ତି ଭାଗ୍ୟର ଦେବୀ, ମୁଁ ହେଉଛି ଲକ୍ଷ୍ମୀ। କିନ୍ତୁ ଥାର୍ଡ଼ ଲାଇନ୍ରେ କହୁଛନ୍ତି କ'ଣ? I am Maya, the universe is my cheat. ମୁଁ ହେଉଛି ସେଇ ମାୟା, କ'ଣ କରିଛି ନା ଏ ପୃଥିବୀକୁ ଆଜି ପର୍ଯ୍ୟନ୍ତ ଠକି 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 ଆସୁଛି। ପୃଥିବୀ ଜାଣିଥିଲେ ମଧ୍ୟ କିଛି କରିପାରୁନାହିଁ, କାରଣ ମୁଁ ହେଉଛି ସେଇ ଯିଏ ଦୁର୍ଗା, ସେଇ ହେଉଛନ୍ତି ଲକ୍ଷ୍ମୀ, ସେଇ ହେଉଛନ୍ତି ମଧ୍ୟ ମାୟା। ମୁଁ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ସ୍ପୃହାବନ୍ତଙ୍କ ପାଇଁ ଭିନ୍ନ ଭିନ୍ନ ସ୍ୱରରେ ଭିନ୍ନ ଭିନ୍ନ ରୂପରେ ପ୍ରତୀୟମାନ ହୋଇଛି। ତେଣୁ ଏଇଠି ପଚାରିବେ, ଗୋଟେ ଉଦାହରଣ ନେଲେ ଆପଣ ଜାଣିପାରିବେ, ବୁଝେଇବା ଆରମ୍ଭ କରିବେ। କହିଲେ କ'ଣ ଏ ପୃଥିବୀରେ ମାୟାଟା କ'ଣ? ସେ ସେଦିନ ମନେ ପଡ଼େ, ନାରଦ ଯାଇଥିଲେ ତେଲ ଆଣିବା ପାଇଁ, ବାହାରକୁ ଆଣିବା ପାଇଁ ଚାଲିଗଲେ, ଟିକେ ପାଣି ଆଣିବା ପାଇଁ ଚାଲିଗଲେ। ସେଠୁ ଯାଇକରି ପହଞ୍ଚୁ ପହଞ୍ଚୁ ପୃଥିବୀ ସାରା ବୁଲି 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 ଆସିଲା ବେଳକୁ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ନା ପାଣି ଦେବ କିଏ ସେ ନା ମିଳୁନାହିଁ କେଉଁଠି ପାଣି। ମାୟା ଭିତରେ ପଡ଼ିଯାଇଛନ୍ତି। ଦେଖୁଛନ୍ତି ଗୋଟିଏ ସୁନ୍ଦରୀ ସ୍ତ୍ରୀଟିଏ ଠିଆ ହେଇଛି, ସେକୁ ପାଣି ମାଗୁଛନ୍ତି, ପାଣି ଦେଉଛନ୍ତି। ତାପରେ ଏମିତି ପରିସ୍ଥିତି ହେଇଯାଇକରି ପହଞ୍ଚିଛି, ସେ ସୁନ୍ଦରୀ ସ୍ତ୍ରୀକୁ ବାହା ହେଇଯାଇଛନ୍ତି। ବାହା ହେଇଗଲା ପରେ ସଂସାର କଲା ଭିତରେ ସନ୍ତାନ ପ୍ରସବ ହେଇଛି। ସନ୍ତାନ ବସିଲେ ସେ ଆରାମରେ ତ ବସି ରହୁଛନ୍ତି। ପୃଥିବୀର ଯେଉଁ ମାୟାରେ ପଡ଼ିଯାଇଛନ୍ତି, ସ୍ୱର୍ଗର ମାୟା, ଅନନ୍ତପୁରୀର ମାୟାକୁ ଛାଡ଼ି ଦେଇଛନ୍ତି। କିଛି ଦିନ ଗଲା ପରେ ହେଇଛି କ'ଣ ନା ହଠାତ୍ କ'ଣ କରିଛି ନା ନଈ ବଢ଼ି ଆସିବା ଆରମ୍ଭ ହୋଇଛି। ଯେଉଁ ନଈ ବଢ଼ି ଏତେ ଭୟଙ୍କର ଆସିକରି ହେବା ଆରମ୍ଭ କରିଛି, ତାରି ଭିତରେ ତାଙ୍କର ପିଲା ଛୁଆ ଭାସି ଯାଇଛନ୍ତି, ସ୍ତ୍ରୀ ଭାସି ଯାଇଛନ୍ତି, ସେ ଯେଉଁ ଚାଳଟା ଥିଲା, ଯେଉଁ ଘରଟା ଥିଲା, ସିଏ ମଧ୍ୟ ଭାସିବା ଆରମ୍ଭ କରୁଛନ୍ତି। ଏତିକି ବେଳେ ନାରଦ କିଂ କର୍ତ୍ତବ୍ୟ ବିମୂଢ଼ ହୋଇକରି ଡାକୁଛନ୍ତି, ଚିତ୍କାର କରୁଛନ୍ତି, ଭଗବାନ ଭଗବାନ, ନାରାୟଣ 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 ଚିତ୍କାର କରୁଛନ୍ତି। ଏହି ସମୟରେ ଭକ୍ତର ଡାକ ଶୁଣିକିରି ଭଗବାନ ପ୍ରକଟ ହେଉଛନ୍ତି। ଦେଖିଦେଲା ବେଳକୁ କ'ଣ ନା ନାରଦଙ୍କର ଯେତେବେଳେ ମୋହଭଙ୍ଗ ହେଇଯାଇଛି, ସେତେବେଳେ ଦେଖୁଛନ୍ତି ନା ସେଠି ବନ୍ୟା ଅଛି, ନା ସେଠି ସଂସାର ଅଛି, ନା ସବୁକିଛି ଭାସି ଯାଉଛି। ସେତିକିବେଳେ ସେ କହୁଛନ୍ତି, କ'ଣ କରିବାକୁ ଆସିକରି ପହଞ୍ଚିଥିଲା? କହୁଛନ୍ତି ଆ ପଛରେ କ'ଣ କରୁଛନ୍ତି ନା କେବଳ ମାୟାର ପ୍ରଭାବରୁ ତାକୁ ଏଇସବୁ ଜିନିଷ ଦେଖିବାକୁ ଆସିକରି ପହଞ୍ଚୁଥିଲା, ଅନ୍ୟ କିଛି କେଉଁଠି ନାହିଁ। ତେଣୁ ତାପରେ ପଚାରୁଛନ୍ତି, ଏଇ ଯେଉଁ ଜିନିଷ ହେଉଛି କ'ଣ ନା I have created all, all I devour. ସବୁର ସୃଷ୍ଟିକର୍ତ୍ତା ଧ୍ୱଂସକର୍ତ୍ତା ମଧ୍ୟ କିଏ ସେ ନା ମୁଁ। I am death, the dark terrible mother of life. ମୁଁ ହେଉଛି ସେଇ ମୃତ୍ୟୁ। ମା କେମିତି ରୂପରେ ଆସିଛି ନା dark terrible mother of life ହିସାବରେ ମୁଁ ଆସିକରି ପହଞ୍ଚିଛି। I am Kali. କ'ଣ କରିବାକୁ ଆସନ୍ତି? Black and naked in the world. ମୁଁ ସେଇ ଯେଉଁ ନଗ୍ନତାକୁ ଦେଉଛନ୍ତି, ନଗ୍ନ ରୂପରେ ମା ଯେତେବେଳେ ଭୟଙ୍କର ରୂପରେ ଆସୁଛନ୍ତି ଯେଉଁ କାଳୀ, ମୁଁ ହେଉଛି ସେଇ କାଳୀ। ତାପରେ କହୁଛନ୍ତି କ'ଣ କରୁଛନ୍ତି? I wear the face of Kali when I kill. ମୁଁ ଯେତେବେଳେ ସଂହାରକାରିଣୀ କରି ହେଇଯାଏ, ସେତେବେଳେ କ'ଣ କରେ ନା ମୁଁ କାଳୀର ରୂପ ଧାରଣ କରେ। ତେଣୁ ଯାହା ଦେଖୁଛ ସବୁ ଯାକ ମୋରି ରୂପ, କେବଳ ଭିନ୍ନ ରୂପରେ ଭିନ୍ନ ରୂପରେ ମୁଁ ପ୍ରତୀୟମାନ ହେଉଛି। ତାପରେ କହୁଛନ୍ତି କ'ଣ ଏ ମାୟାଟା ଆସିବାର କ'ଣ ଆବଶ୍ୟକତା ଥିଲା, କ'ଣ ପାଇଁ ଆମେ ମାୟାରେ ପଡ଼ିଯାଉଛୁ? ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, a mystery is this mighty nature's birth. ଏ ଯେଉଁ ପ୍ରକୃତିଟା ଜନ୍ମ ହୋଇଥିଲା ତାର ରହସ୍ୟ ଏଇଟା ହେଉଛି କ'ଣ ଗୋଟା ରହସ୍ୟରେ ଭରି ଯାଇଛି। The mystery is the elusive freak of mind. ଯେଉଁ ମନର ଯେଉଁ ପ୍ରଚଳନ ଚଳେଇବା, ତାର ଯେଉଁ ଇତସ୍ତତତା, ତା ପଛରେ ମଧ୍ୟ ଗୋଟା ରହସ୍ୟ ଅଛି। ତାପରେ ହେଉଛନ୍ତି କ'ଣ କହୁଛନ୍ତି? What I have learned. କହୁଛନ୍ତି ମୁଁ ଯାହା ସବୁ ମଣିଷ କହୁଛି, ମୁଁ ଯାହା ସବୁ ମାୟାରେ ପଡ଼ିଛି, କ'ଣ କରୁଛି? What I have learned, ମୁଁ ଯାହା ଶିକ୍ଷା କରିଛି, chance tries to contradict. ସିଏ କ'ଣ କରୁଛି ନା ତାକୁ ବିରୋଧ କରିବା ଆରମ୍ଭ କରୁଛି। What I have built, ଯାହା ମୁଁ ଏପର୍ଯ୍ୟନ୍ତ ତିଆରି କରିଛି, ସିଏ କ'ଣ ହେଉଛି? Seized and turned by fate. ଭାଗ୍ୟ ଦ୍ୱାରା କ'ଣ କରୁଛି? ସିଜ୍ ହେଇଯାଉଛି ଆଉ କିମ୍ବା ସେ ଭାଙ୍ଗି ଯାଉଛି। ତେଣୁ ଏଇଭଳିଆ ମାୟାରେ ପଡ଼ିକରି ତଥାପି ମଧ୍ୟ ମୁଁ ଚାଲିଛି, ତିଆରି କରିବା ମୋର ବନ୍ଦ ହେଇନି, ମୁଁ ତାରି ଭିତରେ ଯାଉଛି। ତେଣୁ ବାଟରେ ଯାଉଛନ୍ତି, ପାଣି ଗୁଡ଼ା ଦେଖାହେଉଛି ବାଟରେ, ସେ ପାଣି ନୁହେଁ, ସାଇନ୍ସର ରିଫ୍ରାକ୍ସନ୍, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍ରେ ଦେଖୁଛନ୍ତି ସେ ପାଣି ଗୁଡ଼ା ମାୟା ଭଳି ଦେଖାହେଉଛି। ଜୀବନରେ ସେଇ ମାୟା ଭିତରେ ଆମେ ପଡ଼ିଛୁ, କିନ୍ତୁ ମାୟା କ'ଣ ବୁଝିନୁ। ଯେତେବେଳେ ଜାଣିବୁ ମାୟା ହେଉଛି ଭେଲ୍ ଅଫ୍ the absolute, ପରମଙ୍କର କେବଳ ଆବରଣ, ସେତେବେଳେ ଆମେ ମାୟାରୁ ମୁକ୍ତି ପାଇଯିବୁ ଏବଂ ଜୀବନରେ ଗତି କରିବା ଆରମ୍ଭ କରିବୁ। ବନ୍ଦେ ମାତରମ୍।